କାର୍ଯ୍ୟକ୍ଷମ ହେଲା 11 ବର୍ଷ ଧରି ବନ୍ଦ ପଡ଼ିଥିବା ମ୍ୟାଙ୍ଗୋ ହବ୍। ଢେଙ୍କାନାଳ ସଦର ବ୍ଲକ ଗୋବିନ୍ଦପୁର ନିକଟରେ ପରିତ୍ୟକ୍ତ ଅବସ୍ଥାରେ 11 ବର୍ଷ ହେବ ଏହି ମ୍ୟାଙ୍ଗୋ ହବ୍ରେ ତାଲା ଝୁଲୁଥିଲା। 2013 ମସିହାରେ ଏଠାରେ ଫଳ ଓ ପନିପରିବା ସଂରକ୍ଷଣ ନେଇ 11 କୋଟି ଟଙ୍କା ବିନିମୟରେ ପୂର୍ବ ସରକାର ଏହି ମ୍ୟାଙ୍ଗୋ ହବ୍ ଆରମ୍ଭ କରିଥିଲେ। କିନ୍ତୁ ପରିଚାଳନାଗତ ତ୍ରୁଟି ପାଇଁ ମାତ୍ର 2 ବର୍ଷ ଚାଲିବା ପରେ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଥିଲା। ଦୀର୍ଘ ବର୍ଷ ଧରି ତାଲା ପଡ଼ି ରହିଥିବାରୁ ଏଠାକାର ଯନ୍ତ୍ରପାତିଠୁ ନେଇ ଅନ୍ୟ ଉପକରଣ ସବୁ ନଷ୍ଟ ହେବାକୁ ବସିଥିଲା। ଫଳରେ ଜିଲ୍ଲାର ଚାଷୀମାନେ ସେମାନଙ୍କ ଉତ୍ପାଦିତ ଫସଲ ତଥା ଫଳମୂଳ ମହଜୁଦ କରି ରଖିବାରେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଦୀର୍ଘ ବର୍ଷର ବ୍ୟବଧାନ ପରେ ସରକାର ଏହାକୁ PPP ମୋଡ୍ରେ ଖୋଲିବାକୁ ପଦକ୍ଷେପ ନେଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଚାଷୀ।
କିନ୍ତୁ ଆମର ବେସିକାଲି ଏ ବର୍ଷର ମୋଟୋ ହେଉଛି ଯେ ଆମେ କେମିତି ଆମ୍ବଟାକୁ ମାର୍କେଟ ଲିଙ୍କେଜ୍ କରିବୁ ଏଇ ବର୍ଷ ଫାଷ୍ଟ। ତ ସ୍ଲୋଲି ସ୍ଲୋଲି ଆମେ ଏଟାକୁ କନଭର୍ଟ କରିବୁ food processing and value addition। ଆଉ ଓଡ଼ିଶାର ପ୍ରଡ଼କ୍ଟକୁ କେମିତି ଆମେ ମାର୍କେଟ ଲିଙ୍କେଜ୍ କରିବୁ, ମ୍ୟାଙ୍ଗୋ ଅଦର ଷ୍ଟେଟ୍ ଛଡ଼ା, ଏକ୍ସପୋର୍ଟ ଛଡ଼ା ଅଦର ଷ୍ଟେଟ୍କୁ ପଠାଇ ପାରିବୁ। ଓଡ଼ିଶାରେ ଯେତେ ପ୍ରକାର ଇଥନିକ୍ ଷ୍ଟାଇଲ୍ର ଫୁଡ଼୍ ଅଛି, ତାକୁ ଆମେ ପ୍ରୋସେସିଂ କରିବୁ, ତାକୁ ମାର୍କେଟ ଲିଙ୍କେଜ୍ କରିବୁ। ଆଉ ପିଓର ଓଡ଼ିଶା ନାଁରେ ବି ଆମେ ରେଷ୍ଟୁରାଣ୍ଟ ଖୋଲିକିରି ସେଇମାନଙ୍କୁ ମାର୍କେଟରେ ଚେଷ୍ଟା କରିବୁ ଯେ ପ୍ରଡ଼କ୍ଟଟାକୁ କେମିତି ପ୍ଲେସ୍ କରିବୁ।
ଏ ମ୍ୟାଙ୍ଗୋ ହବ୍ ତ 2013-14 ଯେତିକି ଆମେ ଜାଣିବା ଭିତରେ ତିଆରି କରାହେଇଥିଲା। ସେତେବେଳେ ସମୟରେ ଯେଉଁ ଅବଜେକ୍ଟିଭକୁ ନେଇକରି କରାହେଇଥିଲା, ତାପରେ ସେଇଟା ବନ୍ଦ ପଡ଼ିଥିଲା। ଯେତେବେଳେ ଆମର ଏଫପିଓ, ଆମେ ସପ୍ତଶଯ୍ୟା ଆଗ୍ରୋ ହଉ କିମ୍ବା ଅନ୍ୟମାନେ ଯେତେବେଳେ ଆରମ୍ଭ କଲେ ମ୍ୟାଙ୍ଗୋର ସର୍ଟିଂ ଗ୍ରେଡ଼ିଂ ପାଇଁ, ଏଇ ଟାଇପ୍ର ମେସିନାରିଜ୍, ଇକ୍ୱିପମେଣ୍ଟସର, ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଥିଲା, ଯେଉଁଟାକି ଆମକୁ ମିଳିପାରୁନଥିଲା। କିନ୍ତୁ ଆଜି ଗୋଟେ ଖୁସିର ଦିନ। ବହୁତ ଲମ୍ବା ଅପେକ୍ଷା ପରେ ଏବେ କୋଲ୍ଡ ଚେନ୍ ସଲ୍ୟୁସନ୍ ଦ୍ୱାରା ଏଇଟାକୁ ପୁଣି ରିଭାଇଭ୍ କରାହେଉଛି, ଯେଉଁଟାକି ଫାର୍ମର୍ସ, ଯେଉଁ ଆମର ଢେଙ୍କାନାଳର ଆମ୍ବ ଆଉ ପନିପରିବା ଚାଷୀମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ସହାୟକ ହେବ।
ଏହି ମ୍ୟାଙ୍ଗୋ ହବ୍ ତଥା ଇଣ୍ଟିଗ୍ରେଟେଡ୍ ପ୍ୟାକ୍ ହାଉସ୍କୁ 15 ବର୍ଷ ଧରି ଚଲାଇବା ପାଇଁ ସରକାରଙ୍କ ସହ ଏମ୍ଓୟୁ କରିଛି ଭୁବନେଶ୍ୱରର କୋଲ୍ଡ ଚେନ୍ ସଲ୍ୟୁସନ ନାମକ ସଂସ୍ଥା। ଗତ ଫନି ବାତ୍ୟାରେ ପ୍ରୋସେସିଂ ୟୁନିଟ୍ର ଛାତ ଉଡ଼ିଯାଇଥିବା ବେଳେ ମେସିନାରୀ ଗୁଡ଼ିକ ଅଚଳ ଅବସ୍ଥାରେ ଥିଲା। ତା ସହିତ ପାଣି ଟାଙ୍କି ମଧ୍ୟ ନଥିଲା। ଏସବୁର ବ୍ୟବସ୍ଥା କରିବା ପାଇଁ କୋଲ୍ଡ ଚେନ୍ ସଲ୍ୟୁସନ ପୂଜାପାଠ କରି ଏହି ହବ୍କୁ ପୁନଃ ଆରମ୍ଭ କରିଛି।
ଆମର ଆମ୍ବ ସିଜନଟା ଏବେ ଆସିବାକୁ ଯାଉଛି। ଢେଙ୍କାନାଳଟା ଆମ୍ବରେ ବହୁତ ଭଲ ଏକ୍ସପୋର୍ଟ କରିଛି। ତ ଏଇଟା ଆମର ଢେଙ୍କାନାଳ ଚାଷୀମାନଙ୍କୁ ଭଲ, ମାନେ କେମିତି ଏକ୍ସପୋର୍ଟ ସେମାନେ କରିପାରିବେ, କାହିଁକିନା ଏଠି ପ୍ୟାକ୍ ହାଉସ୍ର ସୁବିଧା ଅଛି। ତାପରେ ଗ୍ରେଡ଼ିଂ ସର୍ଟିଂ କରିବା ପାଇଁ ମଧ୍ୟ ସୁବିଧା ଅଛି। ତାପରେ ରାଇପନିଂ, ମାନେ ଫଳଟାକୁ କେମିତି ପଚେଇବା, କେଉଁ ଟାଇମ୍ରେ ଆମେ ପଚେଇଲେ ସେଇଟା ଭଲ ଏକ୍ସପୋର୍ଟ ହେଇପାରିବ, ତାର ମଧ୍ୟ ସୁବିଧା ରହୁଛି। ତା ଛଡ଼ା କୋଲ୍ଡ ଷ୍ଟୋରେଜ୍, ମାନେ ଆପଣ ଷ୍ଟୋରିଂର ଯେଉଁ ସୁବିଧାଟା, ଦୁଇଟା ଆମର କୋଲ୍ଡ ଷ୍ଟୋରେଜ୍ ତା ଭିତରେ ରହୁଛି, ଯେଉଁଟାକି ଆମର 200 ମେଟ୍ରିକ୍ ଟନ୍ କାପାସିଟିର ରହୁଛି। ତ ଚାଷୀମାନେ ଚାହିଁଲେ ସେଠି ଭଲରେ ଷ୍ଟୋର୍ ମଧ୍ୟ କରିପାରିବେ। ସେଠୁ ଭଲରେ ପ୍ୟାକିଂ ଗ୍ରେଡ଼ିଂ କରିକି ଏସବୁ, ମାନେ ଆକ୍ଚୁଆଲି ଯେତିକି ଟଙ୍କାରେ ଆଗରୁ ବିକୁଥିଲେ, ଏବେ ହେଉଛି ପ୍ୟାକେଜିଂ କରିକି, ସର୍ଟିଂ ଗ୍ରେଡ଼ିଂ କରିକି ଇଏ କଲାବେଳକୁ ତାର ରେଟ୍ ଟିକେ ଅଧିକ, ମାନେ ତାଙ୍କ ଭଲ ବ୍ୟବସାୟ ମଧ୍ୟ କରିପାରିବେ, ଭଲ ପଇସା ପାଇପାରିବେ।
ଏଇଟା ହେଉଛି ଆମ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଖୁସିର ଖବର। Cold chain solution private limited ଯେଉଁ କମ୍ପାନୀ ନେଇଛି, ତାର ଏ କ୍ଷେତ୍ରରେ ପୂର୍ବରୁ ଯଥେଷ୍ଟ ଅଭିଜ୍ଞତା ରହିଛି ଏବଂ ସେ ଯେହେତୁ ଏ କମ୍ପାନୀ ସଂରକ୍ଷଣ ଦାୟିତ୍ୱ ନେଇଛି, ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ଆମ ଚାଷୀମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ଢେଙ୍କାନାଳରେ ଯେହେତୁ ପ୍ରଚୁର ପରିମାଣରେ ଆମ୍ବ ଉତ୍ପାଦନ ହେଉଛି ଏବଂ ପନିପରିବା ଉତ୍ପାଦନ ହେଉଛି, ତାହା ମଧ୍ୟ ସେଠାରେ ସ୍ଥାନ ପାଇପାରିବ। ଏଥିସହିତ କେବଳ ଢେଙ୍କାନାଳ ନୁହେଁ, ପଡ଼ୋଶୀ ଆମର ଅନୁଗୁଳ ଜିଲ୍ଲା ରହିଲା, ଦେବଗଡ଼ ରହିଲା, ସେଠୁ ମଧ୍ୟ ଚାଷୀମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ତେଣୁକରି ଏହା ଗୋଟେ ନିଶ୍ଚିତ ଚାଷୀମାନଙ୍କ ପାଇଁ ଗୋଟେ ଖୁସି ଖବର।
ଆମର ଯେଉଁ ପନିପରିବା ଚାଷ ହେଉଛି ବା ଆମ୍ବର କାର୍ଯ୍ୟକ୍ରମ, ଫଳମୂଳ, ଯେକୌଣସି ଆମେ ଚାଷୀ ହିସାବରେ କହୁଛୁ ଯେ ଯେକୌଣସି ଆମର ଅଧିକା ଯେ ଫଳମୂଳଟା ଅଧିକା ରହିଯାଉଛି, ଆମେ ବାହାରେ ବିକ୍ରି କରିଦେବା, ପଚିଯାଉଛି, ସେଠି ଆମେ ରଖିକି ବି ଆମେ ସୁବିଧା ଆମେ ଆମର ଠିକ୍ ସମୟରେ ଆମେ ଆଣିକି ବିନିଯୋଗ କରିପାରିବୁ ବା ଠିକ୍ ସମୟରେ ଆଣିକି ଆମେ ବିକ୍ରି ବଟା କରିପାରିବୁ।
ଢେଙ୍କାନାଳରୁ ସ୍ୱାତିନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।